ଭୁବନେଶ୍ୱର ଉପକଣ୍ଠ ପାହାଳ ଥାନା ଭୀମପୁରରେ ଘଟିଛି ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା କରି ଭୀମପୁର କେନାଲ ପଠାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତ ଯୁବକ ପାହାଳ ଥାନା ଅନନ୍ତପୁର ଗାଁର ପ୍ରଭାତ ବେହେରା। ପ୍ରଭାତଙ୍କ ମୁଣ୍ଡ ଓ ମୁହଁରେ ଏକାଧିକ ଜାଗାରେ ଗଭୀର କ୍ଷତଚିହ୍ନ ରହିଛି। ସେ ଜଣେ ଟ୍ରକ୍ ଏବଂ ହାଇୱା ଗାଡ଼ିର ମାଲିକଙ୍କ ପାଖରେ କାମ କରୁଥିଲେ। ମୃତଦେହ ମିଳିଥିବା ସ୍ଥାନରୁ ଏକ ଗାଡ଼ି ମଧ୍ୟ ମିଳିଛି। ସକାଳୁ ସକାଳୁ ମୃତଦେହ ଦେଖି ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। କେହି ହତ୍ୟା କରି ପକାଇଥିବା ସନ୍ଦେହ କରାଯାଉଛି। ସେପଟେ ପୁଅର ମୃତ୍ୟୁ ଖବର ପାଇ ଦୌଡ଼ି ଆସି କାନ୍ଦୁଛି ମା। ତେବେ ଅଭିଯୁକ୍ତଙ୍କୁ ଗିରଫଦାରୀ ଦାବି କରି ପରିବାର ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ହତ୍ୟାକାଣ୍ଡ ପଛର କାରଣ ଅସ୍ପଷ୍ଟ ଥିବାବେଳେ ଟେନିସ୍ ପାତ୍ର ଓ ତାଙ୍କ ଭାଇ ପ୍ରୀତିଶ ପାତ୍ରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ଅନ୍ୟମାନେ ତା ପୁଅକୁ ଘରୁ ନେଇକରି ମାରିଦେଇଛନ୍ତି ବୋଲି ତାଙ୍କର ଅଭିଯୋଗ ହେଇଛି। ସେ ବାବଦରେ ଆମେ ଗୋଟେ ମର୍ଡ଼ର କେସ୍ଟେ କରିଛୁ। ମର୍ଡ଼ର କେସ୍ରେ ଆମେ ଦୁଇ ଜଣଙ୍କୁ ଡିଟେନ୍ ରଖିଛୁ। ମୁଖ୍ୟ ତାଙ୍କର ଯାହାର ଅଭିଯୋଗ ଅଛି ଟେନିସ୍ ପାତ୍ର, ଯାହାକୁ ନାଁ କହୁଛନ୍ତି ଦେବାଶିଷ ପାତ୍ର ଆଣ୍ଡ ତାର ଭାଇ ଅଛି ପ୍ରୀତିଶ ପାତ୍ର, ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ। ଆମର ତଦନ୍ତ ଚାଲିଛି। ପ୍ରକୃତ କାରଣ କ'ଣ ଆମେ ଜାଣିବୁ କିଛି ତଦନ୍ତ ପରେ ପରେ। ଏବଂ ଏବେ ମଧ୍ୟ ଯାହା ରାସ୍ତାରେ କହିଥିଲା ତାଙ୍କ ଲୋକମାନେ କଥାବାର୍ତ୍ତା ହେଲୁ। ଆମେ ତାଙ୍କୁ ରେଡ଼କ୍ରସ୍ ତରଫରୁ ମଧ୍ୟ 20,000 ନେଲା, ଶବ ସତ୍କାର ଇଏ ପାଇଁ ଦିଆହେଲା ତାଙ୍କୁ। ଏବେ ରାସ୍ତା କ୍ଲିୟର ହେଇଯାଉଛି, ସବୁ କାମ ସୁରୁଖୁରୁରେ ଚାଲିଛି। ତାଙ୍କ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି।
ଘଟଣାସ୍ଥଳରୁ ମଦ ବୋତଲ, ଭଙ୍ଗା ବୋତଲ।
ହଁ, ସାଇଣ୍ଟିଫିକ୍ ଟିମ୍ ଆମର ଆସିଥିଲା। ସେମାନେ ସବୁ ସ୍ପଟରୁ ତାଙ୍କର ଯାହା ଯାହା ଏଭିଡେନ୍ସ ଅଛି ସେମାନେ ସବୁ ଜବତ କରିଛନ୍ତି। ସେଟା ତ ପ୍ରକୃତ କାରଣ ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ। ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ। ଏବେ କିନ୍ତୁ କିଛି ଜଣାପଡ଼େନି। ଆମେ ସେଠି ପୋଷ୍ଟମର୍ଟମ୍ ନେଲା ପରେ ଜଣାପଡ଼ିବ। ହଁ, ମୁହଁରେ ଦାଗ ଅଛି, ଦାଗ ମୁହଁ ଦାଗ ଅଛି, ଆସଲ୍ଟର ଦାଗ ଅଛି ମୁହଁରେ। ହଁ, ସେଇଟା ଆମେ ତଦନ୍ତ କରୁଛୁ। ତଦନ୍ତ ଆସିଲା ପରେ ଆମେ ଯାହା ଜାଣିପାରିବା। ଆମେ କନଫର୍ମେସନ୍ ଆମେ ଏପର୍ଯ୍ୟନ୍ତ ହେଇନାହୁଁ। ହଁ, ମାନେ ଯେବେ ଯାହା ଚିହ୍ନ ଜଣାପଡ଼ୁଛି, ତା ମୁହଁରେ ଯେତିକି ଚିହ୍ନ ଆମେ ଦେଖିଲେ, ମୁଣ୍ଡରେ ଦେଖିଲେ ସେଭଳିଆ ଲାଗୁଛି, କିନ୍ତୁ ଏଇଟା ପୋଷ୍ଟମର୍ଟମ୍ ରିପୋର୍ଟ ପରେ ଜଣାପଡ଼ିବ। ଅଭିଯୋଗ ହେଇଛି, ଆମେ ତଦନ୍ତ କରୁଛେ, ଲୋକ ରିଟର୍ନ ରଖିଛେ। ଆମେ ଫର୍ଦର ଯାହା ହେବ ଆପଣମାନଙ୍କୁ ଜଣାଇଦେବୁ।
ମୃତ ପୁଅକୁ ନ୍ୟାୟ ଦେବା ପାଇଁ ରାସ୍ତାରେ ନିଆଁ ଜାଳି ଅବରୋଧ କରିଛି ପରିବାର। ଯେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ ନ କରାଯାଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ପରିବାର ପକ୍ଷରୁ ଦିଆଯାଇଛି ଚେତାବନୀ। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।